ଦିଲ୍ଲୀରେ ସିଜେପିର ବିଶାଳ ପ୍ରତିବାଦ। ଯନ୍ତର ମନ୍ତରରୁ ସଂସଦ ମାର୍ଚ୍ଚ ବେଳେ କ'ଣ ଘଟିଲା, କାହିଁକି ଉତ୍ତେଜନା ସୃଷ୍ଟି ହେଲା, କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ? ହଁ ଦର୍ଶକ ବନ୍ଧୁ, ଦିଲ୍ଲୀର ଯନ୍ତର ମନ୍ତରରେ ପୁଣି ଥରେ ଏକ ବଡ଼ ଛାତ୍ର ଆନ୍ଦୋଳନର ପ୍ରତିବାଦ ଦେଖିବାକୁ ମିଳିଛି। ସିଜେପିର ଆହ୍ୱାନରେ ଦେଶର ବିଭିନ୍ନ ରାଜ୍ୟରୁ ଛାତ୍ରଛାତ୍ରୀ, ଯୁବକ ଓ ସମର୍ଥକମାନେ ଏକାଠି ହୋଇଥିଲେ। ସେମାନଙ୍କ ଦାବି ଥିଲା ପରୀକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା, କଥିତ ଅନିୟମିତତାର ତଦନ୍ତ ଏବଂ ସମ୍ପୃକ୍ତ ପ୍ରସଙ୍ଗରେ ସରକାରଙ୍କ ଜବାବଦେହିତା। ପ୍ରତିବାଦ ଆରମ୍ଭରେ ପୁରାପୁରି ଶାନ୍ତିପୂର୍ଣ୍ଣ ଥିଲା। ହାତରେ ପୋଷ୍ଟର, ଜାତୀୟ ପତାକା ଓ ସ୍ଲୋଗାନ ସହ ଲୋକମାନେ ଯନ୍ତର ମନ୍ତରରେ ନିଜ ମତ ପ୍ରକାଶ କରୁଥିଲେ। ପରିବେଶରେ କୌଣସି ହିଂସା ଦେଖିବାକୁ ମିଳୁନଥିଲା। କିନ୍ତୁ ପରେ ସଂସଦ ଅଭିମୁଖେ ମାର୍ଚ୍ଚ କରିବା ବେଳେ ପରିସ୍ଥିତି ବଦଳିଗଲା। ପୋଲିସ ପକ୍ଷରୁ ବ୍ୟାରିକେଡ୍ ଲଗାଯାଇଥିଲା। ପୋଲିସର କହିବା ଅନୁସାରେ ସଂସଦ ଅଞ୍ଚଳର ସୁରକ୍ଷାକୁ ଦୃଷ୍ଟିରେ ରଖି କିଛି ଅଞ୍ଚଳରେ ମାର୍ଚ୍ଚ କରିବାକୁ ଅନୁମତି ନଥିଲା। ଅନ୍ୟପଟେ ପ୍ରଦର୍ଶନକାରୀଙ୍କ ଅଭିଯୋଗ ହେଉଛି, ସେମାନେ ଶାନ୍ତିପୂର୍ଣ୍ଣ ଭାବେ ଆଗକୁ ବଢୁଥିବା ସମୟରେ ସେମାନଙ୍କୁ ଅଟକା ଯାଇଥିଲା। କିନ୍ତୁ ଭିଡ଼ିଓରେ ଦେଖିବାକୁ ମିଳିଥିଲା କି ସଂସଦ ବ୍ୟାରିକେଡକୁ ଧସ୍ତାଧସ୍ତି ଭଳି ପରିସ୍ଥିତି ସୃଷ୍ଟି କରିଥିଲେ ଛାତ୍ରଛାତ୍ରୀ। ତେଣୁ ପୋଲିସ ମଧ୍ୟ ସେମାନଙ୍କ ଉପରେ ଲାଠିଚାର୍ଜ କରିଥିଲା। ଏହାପରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ଉଭୟ ପକ୍ଷ ଏହି ଘଟଣାକୁ ନେଇ ଭିନ୍ନ ଭିନ୍ନ ଦାବି କରିଛନ୍ତି। ତେଣୁ କ'ଣ ଘଟିଥିଲା ତାହାର ଚୂଡ଼ାନ୍ତ ନିଷ୍କର୍ଷ ଆଧିକାରିକ ତଦନ୍ତ ଉପରେ ନିର୍ଭର କରିବ। କିନ୍ତୁ ଏହି ପ୍ରତିବାଦକୁ ନେଇ ରାଜନୈତିକ ମହଲରେ ମଧ୍ୟ ଜୋରସୋର ଚର୍ଚ୍ଚା ଧରିଛି। ବିରୋଧୀ ଦଳମାନେ ସରକାରଙ୍କୁ ସମାଲୋଚନା କରୁଥିବା ବେଳେ ସରକାର କହିଛନ୍ତି ଯେ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ଆବଶ୍ୟକ ପଦକ୍ଷେପ ନେଇଛି। ଏହି ଆନ୍ଦୋଳନରେ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କ ସମର୍ଥନ ମଧ୍ୟ ଚର୍ଚ୍ଚାରେ ରହିଛି। ସେ ଶିକ୍ଷା ଓ ଯୁବପିଢ଼ିଙ୍କ ସମସ୍ୟାକୁ ଗୁରୁତ୍ୱ ଦେବାକୁ ଆହ୍ୱାନ କରିଛନ୍ତି। ଅନ୍ୟପଟେ ସିଜେପିର ନେତାମାନେ କହିଛନ୍ତି ଯେ ସେମାନଙ୍କ ଆନ୍ଦୋଳନ ଗଣତାନ୍ତ୍ରିକ ଏବଂ ଶାନ୍ତିପୂର୍ଣ୍ଣ ରହିବ। ବର୍ତ୍ତମାନ ସମଗ୍ର ଦେଶର ନଜର ଏହି ଘଟଣା ଉପରେ ରହିଛି। ଆଗାମୀ ଦିନରେ ସରକାର ଏହି ଦାବିଗୁଡ଼ିକ ଉପରେ କ'ଣ ପଦକ୍ଷେପ ନେବେ ଏବଂ ପ୍ରତିବାଦ କେଉଁ ଦିଗକୁ ଯିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର। ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।